ରାଜ୍ୟରେ ଲାଗିରହିଥିବା ବନ୍ୟା ବିପତ୍ତି ଭିତରେ ନାନା ଅଘଟଣ ସାମ୍ନାକୁ ଆସୁଛି। ଦର୍ଶକବନ୍ଧୁ, ଜଗତସିଂହପୁର ଆମ୍ବିକି ନିକଟ ହଂସୁଆ ନଦୀରେ ଗାଧୋଉଥିବା ସମୟରେ ୨ ଜଣ ଯୁବକ ଭାସି ଯାଇଥିବାର ଖବର ଆସୁଛି। ଏରସମା ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ନିଖୋଜ ଯୁବକ ଆମ୍ବିକ ଗାଁର ବୁଟୁ କାଣ୍ଡି ଏବଂ କାହ୍ନା କାଣ୍ଡି ବୋଲି କୁହାଯାଉଛି। ଅପରାହ୍ନରେ ୫ ଜଣ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଭାସିଯାଇ ନିଖୋଜ ଅଛନ୍ତି। ସେପଟେ କେନ୍ଦୁଝର କାନପୁର ଡ୍ୟାମ୍ର ମୁଖ୍ୟ କେନାଲର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ୨ ଯୁବକ। ଗାଧୋଇବା ବେଳେ ପ୍ରଥମେ ଜଣେ ଭାସିଯିବା ବେଳେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ମଧ୍ୟ ଭାସି ଯାଇଛନ୍ତି। କେନାଲରେ କିଛି ବାଟ ଭାସିଯାଇ ଦୁଇଟି ଗଛକୁ ଜାବୁଡ଼ି ଧରି କେନାଲ ଭିତରେ ଫସି ରହିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଯୁବକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି। ରାଜ୍ୟରେ ଲାଗିରହିଥିବା ବନ୍ୟା ବିପତ୍ତି ଭିତରେ ନାନା ଅଘଟଣ ସାମ୍ନାକୁ ଆସୁଛି। ଦର୍ଶକବନ୍ଧୁ, ଜଗତସିଂହପୁର ଆମ୍ବିକି ନିକଟ ହଂସୁଆ ନଦୀରେ ଗାଧୋଉଥିବା ସମୟରେ ୨ ଜଣ ଯୁବକ ଭାସି ଯାଇଥିବାର ଖବର ଆସୁଛି। ଏରସମା ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ନିଖୋଜ ଯୁବକ ଆମ୍ବିକ ଗାଁର ବୁଟୁ କାଣ୍ଡି ଏବଂ କାହ୍ନା କାଣ୍ଡି ବୋଲି କୁହାଯାଉଛି। ଅପରାହ୍ନରେ ୫ ଜଣ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଭାସିଯାଇ ନିଖୋଜ ଅଛନ୍ତି। ସେପଟେ କେନ୍ଦୁଝର କାନପୁର ଡ୍ୟାମ୍ର ମୁଖ୍ୟ କେନାଲର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ୨ ଯୁବକ। ଗାଧୋଇବା ବେଳେ ପ୍ରଥମେ ଜଣେ ଭାସିଯିବା ବେଳେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ମଧ୍ୟ ଭାସି ଯାଇଛନ୍ତି। କେନାଲରେ କିଛି ବାଟ ଭାସିଯାଇ ଦୁଇଟି ଗଛକୁ ଜାବୁଡ଼ି ଧରି କେନାଲ ଭିତରେ ଫସି ରହିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଯୁବକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି।